ଉତ୍ତରପ୍ରଦେଶର ପିଲିଭିଟ୍ରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସୁଥିବା କାର୍ଟି ଗଛରେ ପିଟି ହୋଇଯାଇଥିଲା। ଏହି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଛି। କାର୍ରେ 11 ଜଣ ଯାତ୍ରୀ ଥିଲେ। ଏଥିରେ 6 ଜଣ ଆହତ ହୋଇଛନ୍ତି। ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ଡାକ୍ତର କହିଛନ୍ତି। କାର୍ରେ ବସିଥିବା ବ୍ୟକ୍ତିମାନେ ଏକ ବିବାହ ଉତ୍ସବରୁ ଫେରୁଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗଛରେ ଧକ୍କା ହେବା ମାତ୍ରେ କାର୍ଟି ଉଡ଼ି ଯାଇଥିଲା। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ କାର୍ଟିକୁ କାଟି ସେଥିରେ ଫସି ରହିଥିବା ଲୋକଙ୍କୁ ବାହାର କରିଥିଲା। ଗୁରୁତର ଆହତମାନଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ତେବେ ମୃତକଙ୍କ ପରିବାର ଲୋକଙ୍କୁ ପୋଲିସ ସୂଚନା ଦେଇଛି। ଏହି ଖବର ପାଇବା ମାତ୍ରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ବୋଲି ପୋଲିସ କହିଛି। ବିବାହ ଉତ୍ସବରୁ ଫେରୁଥିବା ଏର୍ଟିଗା କାର୍ ନିୟନ୍ତ୍ରଣ ହରାଇ ରାଜପଥ କଡ଼ରେ ଥିବା ଏକ ଗଛରେ ଧକ୍କା ହୋଇଥିଲା। ଦୁର୍ଘଟଣା ସମୟରେ କାରର ବେଗ ବହୁତ ଅଧିକ ଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଧକ୍କାର ଶବ୍ଦ ଶୁଣି ପାଖ ଆଖ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ କାରରେ ବସିଥିବା ଲୋକଙ୍କୁ ବାହାର କରିବାକୁ ଚେଷ୍ଟା କରିଥିଲେ। କିଛି ଜଣ ବାହାରିଥିଲେ, ବାକି ଫସି ରହିଥିବା ଆହତ ଲୋକଙ୍କୁ କଟର ସାହାଯ୍ୟରେ କାରଟିକୁ କାଟି ଉଦ୍ଧାର କରାଯାଇଥିଲା।